ଏଭ୍ରିୱାନ୍, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜିର ଯେଉଁ ଟପିକ୍ ରହିଛି ଫୋନ୍ପେ, ତ ଆପଣମାନେ ନିହାତି ଫୋନ୍ପେ ବ୍ୟବହାର କରୁଥିବେ। ପ୍ରତ୍ୟେକ କ୍ଷେତ୍ରରେ ଆପଣ ଯେକୌଣସି କ୍ଷେତ୍ରରେ ଟ୍ରାଞ୍ଜାକ୍ସନ୍ ପାଇଁ ଆପଣ ଫୋନ୍ପେ ନିହାତି ବ୍ୟବହାର କରୁଛନ୍ତି। ଆଜିକା ଡିଜିଟାଲ ଟାଇମ୍ରେ କିଏ ବା ଫୋନ୍ପେ ବ୍ୟବହାର କରୁନାହିଁ? କିନ୍ତୁ ଫୋନ୍ପେର ଗୋଟେ ଆପଣମାନଙ୍କ ପାଇଁ ଗୋଟେ ନୂଆ ଅପରଚ୍ୟୁନିଟି ବା ନୂଆ ଅପଡ଼େଟ୍ ଗୋଟିଏ ଆସିଛି। ଆପଣମାନେ ଜାଣିଛନ୍ତି କି ନାହିଁ ତ ଜାଣିନାହିଁ, ମୁଁ ଅପଡ଼େଟ୍ ଆପଣଙ୍କୁ ଦେବା ପାଇଁ ଆଜି ରହିଛି ଯେ କି ଆପଣଙ୍କର ଯେଉଁ ଫୋନ୍ପେ ବ୍ୟବହାର କରୁଛନ୍ତି ଆପଣମାନେ, ସେଥିରେ ଆପଣଙ୍କୁ ଗୋଟିଏ ମିନିଟ୍ ବା ଗୋଟିଏ ସେକେଣ୍ଡରେ ବି ଆପଣ 1000 ଟଙ୍କା ଇନକମ୍ କରିପାରିବେ। କେମିତି ଆପଣ ଇନକମ୍ କରିବେ ତା ମଧ୍ୟ ମୁଁ ଆପଣମାନଙ୍କୁ କହିବି। କିନ୍ତୁ ତା ପୂର୍ବରୁ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଯେଉଁ ଫୋନ୍ପେର ଫ୍ୟୁଚର୍ ରହିଛି, ଏବେ କ'ଣ ନୂଆ ଅପଡ଼େଟ୍ ରହିଛି, ତାର ଫ୍ୟୁଚର୍ ଚେଞ୍ଜେସ୍ କ'ଣ କରିଛି, ତା ଭର୍ସନ୍ କ'ଣ ଚେଞ୍ଜ କରିଛି, ତା ମଧ୍ୟ ମୁଁ ଆପଣମାନଙ୍କୁ ଏବେ ଭିଡ଼ିଓ ଜରିଆରେ ବତାଇବି। କିନ୍ତୁ ସ୍କିପ୍ ଭିଡ଼ିଓକୁ କରିବେ ନାହିଁ, କାହିଁକିନା ଏ ଭିଡ଼ିଓ ଆପଣଙ୍କ ଲାଇଫ୍ର ବହୁତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ରହିଛି। ତ ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ। ତ ଫାଇନାଲି ମୁଁ ଆପଣମାନଙ୍କୁ ଏବେ ଫୋନ୍ପେ ଇନଷ୍ଟଲ୍ କରିକି ଦେଖାଉଛି। ଫୋନ୍ପେର ଯେଉଁ ରହିଛି ଚାରିଟା ଡିଜିଟ୍ ରହିଛି, ତାପରେ ଫୋନ୍ପେ ଟୋଟାଲି ଅନ୍ ହେଇଯିବ, ଦେଖିପାରୁଛନ୍ତି ଆପଣ। ତ ଅନ୍ ହେଲା ପରେ ତାର ଫ୍ୟୁଚର୍ କ'ଣ ଦେଖିବା। ଆଜିକା ଟାଇମ୍ରେ ଦେଖିବା ପାଇଁ ପ୍ରତି କ୍ଷେତ୍ରରେ ଆପଣ ଫୋନ୍ପେ, ଗୁଗୁଲ୍ ପେ ୟୁଜ୍ କରୁଛନ୍ତି। ତ କିନ୍ତୁ ଯଦି ଆପଣମାନେ ପ୍ରତି କ୍ଷେତ୍ରରେ ଯଦି ଟ୍ରାଞ୍ଜାକ୍ସନ୍ ଆପଣ କରିବେ, ଧରନ୍ତୁ ଆପଣ ଘରେ କୌଣସି ଘର ଜିନିଷ ଆଣିବା ପାଇଁ ଚାହୁଁଛନ୍ତି ଟ୍ରାଞ୍ଜାକ୍ସନ୍, କୌଣସି ଖାଦ୍ୟ ଖାଉଛନ୍ତି କିଣିକି ତା ପାଇଁ ଟ୍ରାଞ୍ଜାକ୍ସନ୍, ପ୍ରତି କ୍ଷେତ୍ରରେ ଯଦି ଆପଣ ଟ୍ରାଞ୍ଜାକ୍ସନ୍ କରୁଛନ୍ତି, ତ କଥାରେ ଅଛି ଯଦି କ'ଣ ବସି ଖାଇଲେ ନଈବାଲି ସରେ, ତ ଏଇସବୁ କଥା ରହିଛି। ତ ତା ପୂର୍ବରୁ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଯେଉଁ ଫୋନ୍ପେ ମାଧ୍ୟମରେ ଆପଣଙ୍କୁ ବିଲ୍ ସବୁ ପ୍ରକାର ପେ କରିପାରିବେ, ଯେମିତି ଆପଣ ଲୋନ୍ ସେକ୍ସନ୍ ବି ପାଉଛନ୍ତି, ଆପଣ ରିଚାର୍ଜ କରୁଛନ୍ତି, କ୍ରେଡ଼ିଟ୍ କାର୍ଡ଼ ଏବଂ ଡେବିଟ୍ କାର୍ଡ଼ ଯେଉଁ ସିଷ୍ଟମ୍ ରହିଛି ତା ମଧ୍ୟ ଆପଣ ଆପ୍ଲାଏ କରିପାରିବେ। କିନ୍ତୁ ସେଥିରେ ରହିଛି ଲୋନ୍, ତ 5 ଲକ୍ଷ 7 ଲକ୍ଷ ପର୍ଯ୍ୟନ୍ତ ଆପଣଙ୍କୁ ଲୋନ୍ ମିଳିବ। କୌଣସି ବ୍ୟାଙ୍କ ସର୍ଭିସକୁ ଆପଣଙ୍କୁ ଯିବା ପାଇଁ ପଡ଼ିବନି। ମୋବାଇଲ ରିଚାର୍ଜ ସହିତ ଆପଣ ଲୋନ୍ ପେମେଣ୍ଟ କରିପାରିବେ, କ୍ରେଡ଼ିଟ୍ କାର୍ଡ଼ ଆପ୍ଲାଏ କରିପାରିବେ, ଆପଣ ଲାଇଫ୍ ଇନ୍ସୁରାନ୍ସ ଯାହା ବି ଆପଣଙ୍କର ଭରୁଛନ୍ତି, ଧରନ୍ତୁ LIC ଭରୁଛନ୍ତି, ଯେକୌଣସି ଆପଣ ଇନ୍ସୁରାନ୍ସ କରୁଛନ୍ତି, ତା ମଧ୍ୟ ଇନ୍ସୁରାନ୍ସର ମଧ୍ୟ ଆପଣ କ'ଣ କରିପାରିବେ ନା ତାକୁ ପେ କରିପାରିବେ ତା ମାଧ୍ୟମରେ। ଏବଂ ଆପଣ ଇଲେକ୍ଟ୍ରିକ୍ ବିଲ୍ ମଧ୍ୟ ପେ କରିପାରିବେ, ୱାଟର ବିଲ୍, ଗ୍ୟାସ୍ ବିଲ୍, ବହୁତ ଯେତେ ପୁରା ରହିଛି 70% ବିଲ୍ ସେଥିରେ ଆପଣ ପେ କରିପାରିବେ। ତାପରେ ଦେଖିବା ପାଇଁ ମୋବାଇଲ ଏଡ଼୍, ନମ୍ବର ଏଡ଼୍ କେମିତି କ'ଣ, ତା ମଧ୍ୟ ତ ଆପଣମାନେ ଜାଣିଛନ୍ତି। ରିଚାର୍ଜ ଯେଉଁ କରୁଛନ୍ତି ଆପଣ ପ୍ରତ୍ୟେକ କ୍ଷେତ୍ରରେ ମୋବାଇଲ ରିଚାର୍ଜ ହେଉ କି ଆପଣ ଟିଭି ରିଚାର୍ଜ ହେଉ, ପ୍ରତ୍ୟେକ କ୍ଷେତ୍ରରେ ରିଚାର୍ଜ ରହିଛି। ତ ଆପଣ ଲୋନ୍ ସେକ୍ସନ୍ ବି ଆପଣମାନଙ୍କୁ ଦେଖୁଛି। ସବୁଠୁ ଭଲ କଥା ହେବା ଆପଣଙ୍କୁ ବ୍ୟାଙ୍କ ଧାଇଁବା ଧାଇଁ ଧାଇଁ ଆପଣଙ୍କୁ ପରିଶାନ ଲାଗିବ। ତା ପୂର୍ବରୁ ଆପଣଙ୍କୁ ଗୋଟିଏ କ'ଣ ରହିଛି ନା ବ୍ୟାଙ୍କ ଆପଣଙ୍କୁ ଯିବା ପାଇଁ ପଡ଼ିବନି। ଫୋନ୍ପେ ଆପଣଙ୍କୁ ଲୋନ୍ ସେକ୍ସନ୍ ମଧ୍ୟ ଦେଉଛି। କେତେ ଟଙ୍କା ଆପଣ ନେଇପାରିବେ, 1 ଲକ୍ଷରୁ 4 ଲକ୍ଷ 5 ଲକ୍ଷ ପର୍ଯ୍ୟନ୍ତ କମ୍ ଇଣ୍ଟରେଷ୍ଟ ବା EMIରେ ଆପଣଙ୍କୁ ସେଥିରେ ମିଳୁଛି। ଆପଣ ଦେଖିପାରୁଥିବେ ଆପଣ କେତେ ମନ୍ଥ ପର୍ଯ୍ୟନ୍ତ ଆପଣ ତାକୁ ଚଲେଇ ପାରିବେ, ଆପଣ କେତେ ମନ୍ଥରେ ଆପଣ ଚୁକ୍ତା କରିପାରିବେ ତା ମଧ୍ୟ ଆପଣଙ୍କ ରହିଛି। Train ticket, flight ticket, bus ticket, ବହୁତ ପ୍ରକାର ସେଥିରେ ଫ୍ୟାସିଲିଟି ଆସିଛି, ନୂଆ ଫ୍ୟୁଚର୍ ଆସିଛି। ଆପଣମାନେ ବ୍ୟବହାର କରିବେ, ମେଟ୍ରୋ ବି କରିପାରିବେ। ଆପଣଙ୍କ ଯେଉଁ ଟୋଲଗେଟ୍ରେ ଆପଣ ପଇଠ କରୁଛନ୍ତି ତା ମଧ୍ୟ ଆପଣ କୌଣସି କ୍ଷେତ୍ର ଏମିତି ନାହିଁ ଯେ କି ଆପଣ ଫୋନ୍ପେ ବ୍ୟବହାର ନ କରୁଛନ୍ତି। ପ୍ରତ୍ୟେକ କ୍ଷେତ୍ରରେ ଆପଣ ଫୋନ୍ପେ ବ୍ୟବହାର କରୁଛନ୍ତି। ଗୋଟିଏ ଗୋଟିଏ ସେକେଣ୍ଡରେ ଆପଣ ହଜାର ହଜାର ଟଙ୍କା ଆପଣ ସେଥିରେ ଉଡ଼େଇ ଦେଇଛନ୍ତି। କିନ୍ତୁ ଆଜିକାଲିର ଡିଜିଟାଲ ଟାଇମ୍ରେ ଆପଣଙ୍କୁ ଯେତିକି ବେନିଫିଟ୍ ହେଉଛି ସେତିକି ମଧ୍ୟ ନୁକସାନ ହେଉଛି। ପ୍ରତ୍ୟେକ କ୍ଷେତ୍ରରେ ଆପଣ କ'ଣ କରୁଛନ୍ତି ନା ଆପଣ ଟ୍ରାଞ୍ଜାକ୍ସନ୍ ଦେଇ ଦେଉଛନ୍ତି, 10 ଟଙ୍କା ହେଉ 20 ଟଙ୍କା ହେଉ, ଏମିତି ଛୋଟ ଛୋଟ କରିକି ବଡ଼ ଆକାର ଆମାଉଣ୍ଟ ଆପଣ ଦେଉଛନ୍ତି। କିନ୍ତୁ ଆପଣ ପରପକ୍ଷରେ ଆପଣ ଜାଣିପାରୁଛନ୍ତି ଯେ ମୁଁ ଅଧିକ ଟଙ୍କା ଟ୍ରାଞ୍ଜାକ୍ସନ୍ କରିଦେଇଛି। ତ ଏଇସବୁ ଫ୍ୟୁଚର୍ ସେଥିରେ ରହିଛି। ଆପଣ ସେଥିରେ ସପିଂ ବି କରିପାରିବେ। ବହୁତ କିଛି ଗୁଡ଼ାଏ ଫ୍ୟୁଚର୍ ଆସିଛି ଯେ କି ଆପଣ ମ୍ୟୁଚୁଆଲ୍ ଫଣ୍ଡର ଇଏ କରିପାରିବେ, ଲୋନ୍। ସେଥିରେ ଗୋଟେ ନୂଆ ଫ୍ୟୁଚର୍ ଏଣ୍ଟର ହେଇଛି ଯେ କି ଆପଣ ଗୋଟିଏ ଗୋଟିଏ ମିନିଟ୍ରେ ଆପଣ ହଜାର ହଜାର ଟଙ୍କା ଇନକମ୍ କରିପାରିବେ। ଏବେ ଦେଖନ୍ତୁ, ମୁଁ ଗୋଟେ ଆପଣଙ୍କୁ 10 ଟଙ୍କା ସେଥିରେ କ'ଣ କରିବି, ଇନଭେଷ୍ଟ କରିବି। 10 ଟଙ୍କାରେ ମୋତେ କମ୍ ସେ କମ୍ ଆପଣଙ୍କୁ ଦେଖିପାରିବେ, ମୁଁ ଡେସ୍କଟପ୍ରେ ଦେଖାଉଛି, କୌଣସି ଏତେ ମିଥ୍ୟା ନାହିଁ, ସତ୍ୟତା ଉପରେ ମୁଁ ଆପଣଙ୍କୁ କହୁଛି। କାହିଁକିନା ଟଙ୍କାଟା ଆପଣ ଯଦି ଇନକମ୍ କରୁଛନ୍ତି ଆପଣଙ୍କୁ 2 ଟଙ୍କା ମିଳିବ, ଗୋଟିଏ ମିନିଟ୍ ବା ଗୋଟିଏ ସେକେଣ୍ଡରେ ମିଳିବ। ତ ଆପଣମାନଙ୍କୁ ଏବେ ଦେଖାଉଛି, ଯଦି ଏଇ ଯେ ମାଇ ଗୋଲ୍ଡ ଆପଣ ଦେଖିପାରୁଛନ୍ତି, ତ ଇନଭେଷ୍ଟ କେମିତି ଡିଜିଟାଲ ଗୋଲ୍ଡ ରହିଛି। ଡିଜିଟାଲ ଆଜିକା ଟାଇମ୍ରେ ତ ସବୁ କ୍ଷେତ୍ରର ଡିଜିଟାଲ ହିଁ ଚାଲିଛି। ଦେଖନ୍ତୁ, ମନି ଟ୍ରାଞ୍ଜାକ୍ସନ୍ ହେଉ କି କ୍ରିପ୍ଟୋ କଏନ୍ ହେଉ, ପ୍ରତ୍ୟେକ ଜାଗାରେ ଡିଜିଟାଲର କାମ ଚାଲିଛି। ଯେ କି ଆପଣ ଘରେ ଆପଣ ଫିଜିକାଲ ଯେତିକି ଇନକମ୍ ନ କରୁଛନ୍ତି, ମେଣ୍ଟାଲି ଭାବରେ ଇନକମ୍ ସେତିକି ହେଇଯାଉଛି। ତ ଏବେ ଦେଖୁଛୁ ଆପଣ 10 ଟଙ୍କାରୁ 40 ଟଙ୍କା ପର୍ଯ୍ୟନ୍ତ ଆପଣ ସେଥିରେ ଇନଭେଷ୍ଟ କରିପାରିବେ। ତ ଏବେ ଫାଇନାଲି ମୁଁ ଆପଣମାନଙ୍କୁ ଦେଖିବା ପାଇଁ ଚାହୁଁଛି ଯେ 10 ଟଙ୍କା ମୁଁ ଏବେ ୱାନ୍ ଡେ, ଆଜିର ଡେରେ ମୁଁ 10 ଟଙ୍କା ସେଥିରେ ଇନଭେଷ୍ଟ କଲି। ଆଜି ଇନଭେଷ୍ଟ କରିବାର ଗୋଟିଏ ସେକେଣ୍ଡ ମଧ୍ୟରେ ମୋତେ କେତେ ଟଙ୍କା ସେଥିରେ ମିଳୁଛି। କାହିଁକିନା ଇଏ ରହୁଛି ସେୟାର ମାର୍କେଟ। ଏ ଟଙ୍କା ଆପଣଙ୍କର ଗଭର୍ଣ୍ଣମେଣ୍ଟ ରେକଗ୍ନାଇଜେସନ୍ ଅଛି ଯେ କି ଆପଣଙ୍କ ଟଙ୍କାଟା ବି ଆପଣଙ୍କୁ ୱେଷ୍ଟ ଯିବ ନାହିଁ କି ଆପଣଙ୍କ ଟଙ୍କାଟା ବି କମ୍ପାନୀ ନେଇଯିବ ନାହିଁ। ଇଏ ଆପଣଙ୍କୁ ଇନଭେଷ୍ଟମେଣ୍ଟ ଆପଣ ଯେତେବେଳେ ଚାହିଁବେ ସେତେବେଳେ ୱିଡ୍ରଲ୍ କରିପାରିବେ। ଦେଖନ୍ତୁ, ଏବେ 10 ଟଙ୍କା ମୁଁ ଇନଭେଷ୍ଟ କଲି, ମାତ୍ର ଗୋଟିଏ ସେକେଣ୍ଡ ବି ହେଇକି ନାହିଁ। ତ ଏବେ ମୋତେ 11 ଟଙ୍କା 85 ପଇସା ମିଳିଲା। ତାମାନେ ଚିନ୍ତା କରିପାରୁଛେ, ଟଙ୍କେ 85 ପଇସା ମୋତେ ଅଧିକ ମାତ୍ରାରେ ମିଳୁଛି। ତ ଚିନ୍ତା କରନ୍ତୁ, ଏ ଫଣ୍ଡରେ ଏ ଫୋନ୍ପେ ମାଧ୍ୟମରେ ଆପଣ ଇନଭେଷ୍ଟ କରିପାରିବେ ଏବଂ ୱିଡ୍ରାଲ୍ ବି କରିପାରିବେ। ସମୟ ଅନୁସାରେ ଆପଣ ଯଦି ଚାହୁଁଛନ୍ତି ଯେ ଗୋଲ୍ଡକୁ ମୁଁ ବିକିଲା ପରେ ସେଥିରେ ମୁଁ ଆଉ କିଛି ଲାଭ ପାଇବି, ତ ସେଇଭଳିଆ ସେୟାର ମାର୍କେଟ ମୁଁ ଆପଣଙ୍କୁ ଦେଖିବି, ଯେଉଁ ସେୟାର ମାର୍କେଟ ଏବେ ଚାଲିଛି, ଯେଉଁ ର୍ୟାଙ୍କିଙ୍ଗ ଚାଲିଛି, ତ କେତେ ମାତ୍ରାରେ ଆପଣଙ୍କୁ ବେନିଫିଟ୍। ଏଥିରେ ସତ୍ୟତା ବହୁ ମାତ୍ରାରେ ରହିଛି ଯେ ଆପଣମାନେ ତାକୁ ଇନଭେଷ୍ଟ କରିପାରିବେ। 10 ଟଙ୍କାକୁ 5,000, 50,000, ଲକ୍ଷେ ପର୍ଯ୍ୟନ୍ତ ଆପଣ ସେଥିରେ ଇନଭେଷ୍ଟ କରିପାରିବେ। କିନ୍ତୁ ଆପଣଙ୍କ ମନ୍ଥ କଣ୍ଡିସନ୍ ରହିଛି, ଆପଣ ଚାହିଁଲେ ବି 5 ମାସ ପର୍ଯ୍ୟନ୍ତ ରଖିପାରିବେ, 10 ମାସ, ବର୍ଷ ପର୍ଯ୍ୟନ୍ତ ଇନଭେଷ୍ଟ କରିପାରିବେ। ଯଦି ଆପଣମାନେ ଚାହୁଁନାହାନ୍ତି, ନାହିଁ ମୁଁ ମୋର ରିସେଣ୍ଟର ଇନକମ୍ ଦରକାର, ତାହେଲେ ଇନକମ୍ ସୋର୍ସ ଟିକେ କମ୍ ମିଳିବ, କିନ୍ତୁ ଆପଣଙ୍କୁ ମିଳିବ ଟଙ୍କା। ଦେଖିପାରୁଛନ୍ତି, ମୁଁ ଆପଣମାନଙ୍କୁ ଦେଖାଉଛି ତା ର୍ୟାଙ୍କିଙ୍ଗ ଯେଉଁ ଚାଲିଛି, ଆପଣ ଦେଖିପାରୁଥିବେ ଟଙ୍କେ 85 ପଇସା ମୋତେ ଆସିଛି। ଦେଖନ୍ତୁ, 10.69, ମାନେ ମୁଁ 10 ଟଙ୍କା ଇନଭେଷ୍ଟ କଲି, 10.69 ମାନେ 10 ଟଙ୍କା 69 ପଇସା ମୋତେ ଅଲରେଡ଼ି ଆସିଲାଣି। ଏବେ ଦେଖିପାରୁଥିବେ ର୍ୟାଙ୍କ ଯେ ଚାଲିଛି, ଦେଖ ଲାଇଭ୍ ଆପଣଙ୍କୁ ଦେଖିପାରୁଥିବେ, ଥରେ ଧ୍ୟାନପୂର୍ବକ ଆପଣ ଦେଖନ୍ତୁ, ଯେଉଁ ଲାଇଭ୍ର ଯେଉଁ ର୍ୟାଙ୍କଟା ଚାଲିଛି ଆପଣ ଦେଖିପାରୁଥିବେ। ଏବେ ମାର୍କେଟର ପ୍ରାଇସ୍ ଅନୁସାରେ ମୋତେ ମିଳିବ। ଧରନ୍ତୁ ଏବେ ର୍ୟାଙ୍କ ଅଧିକ ଚାଲିଛି, 70%, 5%, 2%, ଯାହା ବି ପରସେଣ୍ଟେଜ୍ ହିସାବରେ ସେୟାର ମାର୍କେଟ ଚାଲିଥିବ, ସେଇ ଅନୁସାରେ ମୋତେ ମିଳିବ। ଚାହିଁଲେ ଆପଣ ଗୋଟେ ସାଙ୍ଗରେ ବି ଆପଣ ୱିଡ୍ରଲ୍ କରିପାରିବେ, ଚାହିଁଲେ ବି ମାସ ମଧ୍ୟ ବି ରଖିପାରିବେ। ଚାହିଁଲେ ବି ଆପଣ କ'ଣ କରିପାରିବେ ନା ପ୍ରତ୍ୟେକ ଦିନ 10 10 ଟଙ୍କା ଆପଣ ସେଥିରେ ଇନଭେଷ୍ଟ କରିପାରିବେ। ପ୍ରତ୍ୟେକ ଦିନ 10 ଟଙ୍କା କରନ୍ତୁ, 20 ଟଙ୍କା କରନ୍ତୁ, ପୁଣି ମାସରେ ଆପଣ ବାଇ ନାଉ କରିନେବେ, ସେ ପଇସାକୁ ଉଠାଇ ନେବେ। ଧରନ୍ତୁ ମୁଁ ଏବେ ଯେମିତି ଆପଣମାନଙ୍କୁ ଦେଖିଲି, ଟଙ୍କାଟା ଇନଭେଷ୍ଟ କଲି, ଆପଣ ଦେଖ ସାମ୍ନାରେ ମୁଁ ଇନକମ୍ ସୋର୍ସ ଆପଣମାନଙ୍କୁ ଦେଖାଉଛି। ଯେଉଁ ଆପଣମାନେ ଫୋନ୍ପେ ଖାଲି କୌଣସି ଟ୍ରାଞ୍ଜାକ୍ସନ୍ ବ୍ୟବହାର କରନ୍ତୁ ନାହିଁ, ଯେମିତି ଆପଣ ଯେକୌଣସି ଆପଣ ଜିନିଷ ଖରିଦି କରୁଛନ୍ତି, ସପିଂ କରୁଛନ୍ତି, ସେଇ କ୍ଷେତ୍ରରେ ଆପଣ ଟ୍ରାଞ୍ଜାକ୍ସନ୍ କରୁଛନ୍ତି ନା, ତ ଆପଣ ଯଦି ସେଇଭଳିଆ କରୁଛନ୍ତି ତାହେଲେ ବହୁତ ଆପଣଙ୍କୁ ନୁକସାନ ପହଞ୍ଚିବ। ତ ସେ ଟ୍ରାଞ୍ଜାକ୍ସନ୍ କରିବା ସଙ୍ଗେ ସଙ୍ଗେ ସେଇଥିରୁ ଆପଣ ଇନକମ୍ କେମିତି କରିବେ ତା ମଧ୍ୟ ମୁଁ ଆପଣମାନଙ୍କୁ ଏବେ ଦେଖେଇଲି। ତ ୱେବସାଇଟ୍ ମଧ୍ୟ ଆପଣଙ୍କୁ ଦେଖାଉଛି ଗୋଲ୍ଡ ସେଭିଂ। ତ ଇଏ ଆପଣ ଯେଉଁ ଟଙ୍କାଟା ମୁଁ ଏବେ ଇନଭେଷ୍ଟ କଲି, ଏଇ ଯେ 11 ଟଙ୍କା 85 ପଇସା ଆସିଲା, ଏ ଗୋଲ୍ଡ ଆକାରରେ କନଭର୍ଟ ହେଇଯିବ। ତ ଗୋଲ୍ଡ କଏନ୍ ଆକାରରେ କନଭର୍ଟ ହେଲା, ଯେମିତି କ୍ରିପ୍ଟୋ କଏନ୍ ଆପଣମାନେ ଜାଣିପାରୁଥିବେ, ତ କ୍ରିପ୍ଟୋ କଏନ୍ର ବି ଟଙ୍କା ଏଇଭଳି ଆପଣଙ୍କୁ ମିଳେ, କିନ୍ତୁ କ୍ରିପ୍ଟୋ କଏନ୍ ଆପଣଙ୍କ ଟଙ୍କା ବୁଡ଼ିଯିବ ବା ଲେସ୍ ଦେନ୍ ହେଇଯିବ, ତ ଆପଣମାନେ ପାଇପାରିବେ ନାହିଁ। କିନ୍ତୁ ଇଏ ହେଉଛି ଯାହାର ୟା ପୂର୍ବରୁ ମଧ୍ୟ ରହିଛି, କିନ୍ତୁ ଗଭର୍ଣ୍ଣମେଣ୍ଟ ରେକଗ୍ନାଇଜ୍ ଅନୁସାରେ ଫୋନ୍ପେ ନିଜ ସର୍ଭିସରେ ଇଏ କରିଦେଇଛି, କ'ଣ କରିଛି, ଏଡେଡ଼ କରିଛି। କାହିଁକିନା ଆପଣମାନେ ଫୋନ୍ପେ ମାଧ୍ୟମରେ ଇନକମ୍ କରିବେ, ଆପଣଙ୍କ ଟଙ୍କା କୌଣସି ପ୍ରକାର ନୁକସାନରେ ଯିବ ନାହିଁ, ସମ୍ପୂର୍ଣ୍ଣ ଆପଣଙ୍କ ଟଙ୍କା ସେଭ୍ ରହିବ। ଆପଣ ଯେବେ ଚାହିଁବେ, ଯେଉଁ କ୍ଷଣରେ ଚାହିଁବେ, ଆପଣ ସେ ଟଙ୍କାକୁ ଆପଣ ୱିଡ୍ରାଲ୍ କରିପାରିବେ। ଆପଣ ପ୍ରତ୍ୟେକ ଦିନ ଆପଣଙ୍କର ମନସ୍ଥ। ଇଏ ପ୍ଲାଟଫର୍ମ ବହୁତ ସୁନ୍ଦର ପ୍ଲାଟଫର୍ମ। ଆପଣ ଯଦି ଫୋନ୍ପେ ବ୍ୟବହାର କରୁଛନ୍ତି, ଥରେ ଆପଣ ଟ୍ରାଏ କରିକି ଦେଖନ୍ତୁ ଆପଣଙ୍କୁ କେତେ ମାତ୍ରାରେ ସେଥିରେ ବେନିଫିଟ୍ ମିଳିପାରୁଛି।